ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତ ବହଡିହ ଗ୍ରାମରେ ଆଜି ଘରେ କେହି ନଥିବା ବେଳେ କବାଟ ତାଡ଼ି ଚୋରି ହୋଇଥିବା ଦେଖିବାକୁ ମିଳିଛି। ଦିନ ଦ୍ୱିପହରରେ ଜଣଙ୍କ ଘରେ ପଶି ଚୋରି ହେବା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତର ବହଡିହ ଗ୍ରାମର ରାଜେଶ ନାଥଙ୍କ ପତ୍ନୀ ଝିଲି ନାଥଙ୍କ ଆଳି ଥାନାରେ ଦେଇଥିବା ଏତଲା ଅନୁଯାୟୀ ଏବଂ ତାଙ୍କ ସପରିବାର ଆଜି ସକାଳୁ ମା ଗୋଜବାୟାଣୀ ପୀଠକୁ ବୁଲିବାକୁ ଯାଇଥିଲେ। ସେମାନେ ବୁଲିବାକୁ ଯିବା ବେଳେ ତାଙ୍କ ଗ୍ରାମର ଜୈନିକ ମହିଳା ତାଙ୍କ ଦୋକାନ ଘରର ତାଲା କାଢ଼ି ଭିତରେ ପଶିଥିବା କଥା ପଡ଼ୋଶୀଙ୍କ ପାଖରୁ ଫୋନ୍ ଯୋଗେ ଜାଣିଥିଲେ। ଜାଣିବା ପରେ ତୁରନ୍ତ ପରିବାରର ଅନ୍ୟମାନଙ୍କୁ ଛାଡ଼ି ଦମ୍ପତି ଆସି ଘରେ ପହଞ୍ଚି ଦେଖନ୍ତି ତ ଦୋକାନ ଘରର ପଛପଟ କବାଟ ତାଡ଼ି ଭିତରକୁ ପଶିବା ସହ ନଗଦ 35,000 ଟଙ୍କା ଲୁଟି ନେଇଥିବା ନେଇ ଶ୍ରୀମତୀ ନାଥ ଥାନାରେ ଏତଲା ଦେଇଛନ୍ତି। ତତ୍ସହିତ ଆସବାବପତ୍ର ଏବଂ ଦୋକାନର ଅନ୍ୟ ସାମଗ୍ରୀ ମଧ୍ୟ ଚୋରି ହୋଇଥିବା ନେଇ ଶ୍ରୀମତୀ ରଥ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଏତଲା ଆଧାରରେ ଆଳି ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ସହ ପଡ଼ୋଶୀ ଓ ପ୍ରତ୍ୟକ୍ଷଦର୍ଶୀମାନଙ୍କଠାରୁ ସମସ୍ତ କଥା ବୁଝି ତଦନ୍ତ ଜାରି ରଖିଥିବା ନେଇ ଆଳି ଥାନା ଅଧିକାରୀ ଅନ୍ତର୍ଯାମୀ ଶ୍ରୀ ଚନ୍ଦନ ସୂଚନା ଦେଇଛନ୍ତି।
ଝିଲି ନାଥ। ଆମେ ଘରେ ନଥିଲା ବେଳେ ଜଣେ ପଶିକିନି ଘରେ ଚୋରି କରିଛନ୍ତି। ତାପରେ ଜଣେ ଦେଖିଲା, ମୋ କତିକି କଲ୍ କଲେ, ମୁଁ ସେଠୁ ଆସିକି ପଚରା ବେଳକୁ ଘର ପଇସା ଜିନିଷପତ୍ର ତାଡ଼ିକିନି ନେଇଛନ୍ତି।
କେତେବେଳେ ଘଟଣା? କେତେବେଳେ?
11ଟା 11:30 ଖଣ୍ଡ ବେଳେ ଘଟଣା ହେଇଛି।
କେତେ ଜଣ ଥିଲେ?
ଜଣେ ଥିଲେ, ଆଉ ଦି ଜଣ ଦେଖିଛନ୍ତି। ସେ ସେଠୁ ଆମକୁ ଫୋନ କଲେ ଯେ ତମ ଘରେ କେହି ନଥିବା ଅବସ୍ଥାରେ ଜଣେ ପଶୁଛନ୍ତି। ସେଠୁ ମୁଁ ନେଇଛନ୍ତି ପଇସା 35,000 ଟଙ୍କା ରଖିଥିଲି ମାଲ ଆସିଥିବ ବୋଲି, 35,000 ଟଙ୍କା ନେଇଛନ୍ତି। ତାପରେ ଆଉ ଜିନିଷପତ୍ର ସବୁ ଫୋପଡ଼ା କଚଡ଼ା କରିଛନ୍ତି, ଇଆଡ଼େ ସିଆଡ଼େ ହେଇ ପଡ଼ିଛି। ଆଉ କବାଟ ଟୋଟାଲ ତାଡ଼ି ଦେଇଛନ୍ତି ଶିଳୁପତା ଆଉ କଟୁରୀ ଦେହରେ।
ଏବେ କୋଉଠି ଅଛନ୍ତି?
ଏବେ ଥାନାକୁ ଆସିଛୁ ଏଫଆଇଆର।
କଣ କରିବେ?
ଏଫଆଇଆର ଦବୁ, କାହିଁକିନା ଏତେ ଟଙ୍କା ଜିନିଷ କ୍ଷତି ହେଇଛି, ପୁଣି ଆମର ଗରିବ କଥା, ଆମେ ପୁଣି ଚଳିବୁ କେମିତି? ସେଥିପାଇଁ ଏଫଆଇଆର ଦେବା ପାଇଁ ଆସିଛୁ ଥାନାକୁ।
ରାଜେଶ କୁମାର ନାଥ, ଘର ବଢ଼ିଅ। ଘଟଣା ହେଇଛି ଆଜ୍ଞା, ଆମେ ଯାଇଛୁ ଗୋଜବାଣୀ କତିକି, ଠାକୁରଙ୍କ କତିକି। ଠାକୁରଙ୍କ କତିକି ଯେତେବେଳେ ଯାଇଛୁ, 11:30 ଖଣ୍ଡ ଫୋନ୍ କଲେ। ଫୋନ୍ ଯାଇକି ସେଠି କହିଲେ ତମ ଦୋକାନ ତାଡ଼ିକି ପଇଛନ୍ତି ଗୋଟେ ଲେଡ଼ିସ୍ ସଙ୍ଗୀତା ବାରିକ। ଆମେ ଆସିକି ଦେଖିଲା ବେଳକୁ ସେ ଯେଉଁ ଦୋକାନରୁ 35,000 ଟଙ୍କା ଥିଲା କ୍ୟାସ୍ ନେଇଛନ୍ତି, ଆଉ ଜିନିଷପତ୍ର କ'ଣ ସବୁ ନେଇଛନ୍ତି। ଗରିବ ଲୋକ, ଛୋଟ ଦୋକାନଟା ଥିଲା ଆମର। ଆମେ ଆଇଛୁ ଥାନାରେ ଏଫଆଇଆର ଦେବାକୁ। ଆମ ବଢ଼ିଆ ବାରିକ, ସଙ୍ଗୀତା ବାରିକ। ପୋଲିସ ଯାଇଥିଲା, ପୋଲିସ ଲେଖା ଲେଖି କରିକି ଆଣିଛି, କହିଲା ଚାଲ ଏଫଆଇଆର ଦେବ, ତାକୁ ଦେଖିମୁ।
କିଏ ସ୍ଥାନୀୟ ଲୋକ ତାଙ୍କୁ କାବୁ କଲେ ନା କିଏ?
ସ୍ଥାନୀୟ ଲୋକ, ଘର ପାଖ ଲୋକ। ସେଇ ଲେଡ଼ିସ୍ଟାକୁ ଧରିଲେ, ଜିମା କରିନାହାନ୍ତି। ସେ ତାର ବାହାରିଲା, ବାହାରିକି ପଳେଇଲା ଘରକୁ। ଆମେ ଆସିଲା ପରେ ପୋଲିସ ଡକେଇଲୁ, ପୋଲିସ ଯାଇଥିଲେ। ଆମେ ଚାହୁଁଛୁ କଣ, ଗରିବ ଲୋକ ଆଉ ଖଟିଲେ ଖାଇମୁ। ଆଉ ସେ ଦୋକାନ ଛୋଟ ଖଣ୍ଡ ଦୋକାନ କରିଛୁ, ଆଉ ସେ ପଇସା ପଳେଇ ଯାଇଛି, ସେଇ କଥା ଟେନସନ୍। ବାଜି ବାରିକ ବୋହୂ ସଙ୍ଗୀତା ବାରିକ, ସିଏ ଥାନାବାଲା ତାଙ୍କୁ ଧରିକି ତାଙ୍କୁ ଦଣ୍ଡ ଦିଅନ୍ତୁ, ଆମ ପଇସା ଗୁଡ଼ା ତାଙ୍କୁ ଫେରେଇବୁ।